Welcome to my channel Prem Teach and Tech. ତ ଅନୁରୋଧ କରିବି, ଆରମ୍ଭରୁ ଯେଉଁମାନେ ନୂଆ କରି ଆସିଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବେ। ପୁଣି ଦରକାର ପଡ଼ିଲେ ଆପଣମାନେ ଫଲୋ ବି କରିନେବେ। ତ ଚାଲନ୍ତୁ, ବିନା ଡେରିରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଅନେକ କଥା ଅଳ୍ପ ସମୟ ମଧ୍ୟରେ। ମାଟ୍ରିକ ସାର୍ଟିଫିକେଟ୍ ବଣ୍ଟନ 9ରେ ଛାତ୍ରଛାତ୍ରୀମାନେ ପୂର୍ବରୁ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କର ସାର୍ଟିଫିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ସେମାନଙ୍କର ସାର୍ଟିଫିକେଟ୍ ଜୁଲାଇ 9 ତାରିଖରୁ ସେମାନେ ପାଇପାରିବେ। ଆଉ ଗୋଟିଏ କଥା କହି ରଖିବି, ଜୁଲାଇ 12ରୁ 22 ତାରିଖ ପର୍ଯ୍ୟନ୍ତ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି, ଯଦି କୌଣସି ତ୍ରୁଟି ରହିଛି ତ ତାର ସଂଶୋଧନ ଚାହୁଁଛନ୍ତି, ନେମ୍ର ସ୍ପେଲିଂରେ କିମ୍ବା ଟାଇଟେଲରେ କିମ୍ବା ଅନ୍ୟାନ୍ୟ କୌଣସି ଆଡ୍ରେସ୍ରେ କିମ୍ବା ରୋଲ୍ ନମ୍ବରରେ ଯାହା ବି କିଛି ତ୍ରୁଟି ରହିଛି, ସେମାନେ ଜୁଲାଇ 12ରୁ 22 ତାରିଖ ପର୍ଯ୍ୟନ୍ତ ସଂଶୋଧନ ପାଇଁ ଆବେଦନ କରିପାରିବେ। ଏହା ମୋଟାମୋଟି ଭାବରେ କହିବାକୁ ଗଲେ ଟୋଟାଲି ଭୁଲିବେନି, କୌଣସି ତ୍ରୁଟି କରିବେନି, କାରଣ ପରେ ପସ୍ତେଇବେ। ପୁଣି ଏହି ସମସ୍ତ ଖର୍ଚ୍ଚ ନିଜ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ବହନ କରିବ। ଆଜି ପୁଣି ସତ୍ୟପାଠ ଦେବେ ସରକାର, ବିଦ୍ୟାଳୟରେ ମିଳୁନି ମୌଳିକ ସୁବିଧା। ଏହା ହେଉଛି ସତ୍ୟ ପାଠ ରଖିବେ ସରକାର ଯେ ବିଭିନ୍ନ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ନାହିଁ। ତେଣୁ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମୌଳିକ ସୁବିଧା ଦେବା ପାଇଁ, ଯଥା ଜଳର ସୁବିଧା, ପାନୀୟ ଜଳର ସୁବିଧା ସହିତ ପାଇଖାନା, ଖେଳ ପଡ଼ିଆ, ପୁଣି ବସିବା ପାଇଁ ଡେସ୍କ ବେଞ୍ଚ ଆଦି, ବିଦ୍ୟୁତ ସଂଯୋଗ, ପୁଣି ଉତ୍ତମ ରାସ୍ତା, ଏହି ସମସ୍ତ ସୁବିଧା ଦେବା ପାଇଁ ସତ୍ୟପାଠ ଦେବେ ସରକାର, ଯେପରିକି ସରକାର ସମସ୍ତ ପ୍ରକାର ମୌଳିକ ସୁବିଧା ପ୍ରତ୍ୟେକ ବିଦ୍ୟାଳୟରେ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ମନ୍ତ୍ରୀ ଓ ସଚିବଙ୍କୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ନିବେଦନ ରହିଛି କି ପ୍ରାଥମିକ ଶିକ୍ଷକମାନଙ୍କୁ ବଦଳି କରାଯାଉ। କାହିଁକି ଏ ପ୍ରକାର ନିବେଦନ ରହିଛି? କାରଣ ଅନେକ ଶିକ୍ଷକମାନେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାରେ ସେମାନେ ପଢ଼ାଇବା ପାଇଁ ଯାଉଛନ୍ତି। କେହି କେହି ତ ବିକଳାଙ୍ଗ ଅଟନ୍ତି ସେମାନଙ୍କ ମଧ୍ୟରେ। ହେଲେ ଅନଲାଇନ୍ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ପରିସମାପ୍ତି ଘଟିନାହିଁ କିମ୍ବା ଚାଲୁ ହେଉନାହିଁ, କାରଣ ସରକାରଙ୍କର ବିଭିନ୍ନ ଯୋଜନା ପୂର୍ବରୁ ଫସରଫାଟ ହୋଇଛି। ତ ଶିକ୍ଷକମାନଙ୍କ ଅନୁରୋଧ ରହିଛି ନୂଆ ସରକାରଙ୍କୁ, ସେମାନଙ୍କର ବଦଳି କରାଯାଉ, କାରଣ ଅନେକ ଦିବ୍ୟାଙ୍ଗ ଅଛନ୍ତି, ଅନେକ ଭିନ୍ନକ୍ଷମ ଅଛନ୍ତି ଶିକ୍ଷକମାନଙ୍କ ମଧ୍ୟରେ, ଯେଉଁମାନେ କି ଗୋଟିଏ ନିଜ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇ ପାଠ ପଢ଼ାଇବା ସେମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ତ ଚାଲନ୍ତୁ ପୁଣି ଦେଖିନେବା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହେଲା 79 ମାଧ୍ୟମିକ ବିଦ୍ୟାଳୟ। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 17, ଗଞ୍ଜାମରେ 14। ତ ନିହାତି ଯେ ଅପଗ୍ରେଡେସନ୍ କରାଯାଉଛି ଅନେକ ଗୁଡ଼ାଏ ବିଦ୍ୟାଳୟ ଗୁଡ଼ିକୁ, ଯେଉଁଗୁଡ଼ିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଛନ୍ତି, ଯାହା ପ୍ରଥମେ ଥିଲେ ସେମାନେ ମାଧ୍ୟମିକ ବିଦ୍ୟାଳୟ ରୂପରେ। ଚାଲନ୍ତୁ ଦେଖିନେବା ସାମ୍ସ ପୋର୍ଟାଲ। ସାମ୍ସ ପୋର୍ଟାଲରେ ପୁଣି ଡିପ୍ଲୋମା ଇଞ୍ଜିନିୟରିଂ ଓ ଅଣ ଇଞ୍ଜିନିୟରିଂ ଶିକ୍ଷା ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଛି, 2024-25 ଶିକ୍ଷାବର୍ଷ ରାଜ୍ୟର ସରକାରୀ, ବେସରକାରୀ ପଲିଟେକ୍ନିକ୍ ଅଥବା ଯାନ୍ତ୍ରିକ ବିଦ୍ୟାଳୟମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମଲେଖା ପ୍ରଣାଳୀ ନିମନ୍ତେ ଅନଲାଇନ୍ ଆବେଦନ ତାରିଖ 1/4/2024 ଠାରୁ ଗ୍ରହଣ କରାଯାଉଅଛି। ତ ଏହା ପିଲାମାନେ ପୂର୍ବରୁ ଜାଣିଛନ୍ତି। ସେହିପରି ଦଶମ ଶ୍ରେଣୀ ପାଇଁ, ପୁଣି +2 ପାଇଁ ମଧ୍ୟ ଆବେଦନ କରାଯାଉଛି ସାମ୍ସ ଜରିଆରେ। ଯଦି ସେମାନେ ଚାହୁଁଛନ୍ତି କୌଣସି ଯୋଗାଯୋଗ କରିବା ପାଇଁ, ତ ଆଉ ସେମାନେ 155335 କିମ୍ବା 18003456770କୁ ଯୋଗାଯୋଗ କରି ଅନ୍ୟାନ୍ୟ କିଛି ଆଉ ସହାୟତା ଲୋଡ଼ିପାରିବେ। ତ ଡିପ୍ଲୋମା ଆବେଦନ ଶେଷ ତାରିଖ 2/7/2024 ରହିଛି, ଆଉ ସେମାନଙ୍କର ଶେଷ ତାରିଖ ରହିଛି 10/7/2024। ଚାଲନ୍ତୁ ଆଗକୁ ଦେଖିନେବା। ଖୋଲାଯିବ ବନ୍ଦ ସ୍କୁଲ, ଆଇନ ମନ୍ତ୍ରୀ କହୁଛନ୍ତି ଯେ ଯେଉଁ ସ୍କୁଲଗୁଡ଼ିକ ପୂର୍ବରୁ ବନ୍ଦ ହୋଇଯାଇଛି, ଯେଉଁଠାରେ 15-20 ପିଲା ଅଛନ୍ତି ବୋଲିକି, ତ ସେ ସ୍କୁଲଗୁଡ଼ିକୁ ପୁନର୍ବାର ଖୋଲାଯିବା ପାଇଁ ଆଇନ ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେହି କଥାଟା ବର୍ତ୍ତମାନ ଏଠାରେ ଆଲୋଚନା ଯୋଗ୍ୟ ହୋଇଛି ଯେ ଅବକାରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଏହି ସମସ୍ତ କଥା, ଯେଉଁକି ଅତିଥି ଭାବେ ଯୋଗ ଦେଇ ଆଇନ ମନ୍ତ୍ରୀ ଭାବେ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଭାବେ ସିଏ ବର୍ତ୍ତମାନ ପ୍ରକାଶ କରିଛନ୍ତି, ଯେଉଁ ସ୍କୁଲଗୁଡ଼ିକ ପୂର୍ବରୁ ବନ୍ଦ ଥିଲା ସେଗୁଡ଼ିକ ଖୋଲାଯାଇପାରିବ। ଯେଉଁଠାରେ କି 25 କିମ୍ବା 20 ପିଲା ଥିଲେ ମଧ୍ୟ ତାହାକୁ ଖୋଲାଯିବ, କାରଣ ଅନେକ ଗୁଡ଼ାଏ ଗାଁ ଗୁଡ଼ିକରେ ସ୍କୁଲ ନଥିବାରୁ ପିଲା ପାଠ ପଢ଼ିବାରୁ ଦୂରରେ ରହୁଛନ୍ତି। ଚାଲନ୍ତୁ ଦେଖିନେବା ଆଉ ଏକ ଗଭର୍ଣ୍ଣମେଣ୍ଟ ଚିଠିଟି, Government of Odisha, General Administration and Public Grievance Department. ତ ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ଚିଠିଟି ହେଇଛି ଏଇଥିପାଇଁ, ମୁଁ କେବଳ ସବଜେକ୍ଟଟି କହିଦିଏ ଯେ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ General Administration and Public Grievance Department, ଯାହାକି ସାଧାରଣ ଜନତା ସେମାନେ ଗ୍ରିଭେନ୍ସ ଦେଇପାରିଥିଲେ ଆଉ ଦେଉଛନ୍ତି, ତାହାକୁ 1/7 କହିଦିଏ, 1/7/2024 ଜନଶୁଣାନି ପୋର୍ଟାଲରେ ସେମାନଙ୍କର ସମସ୍ତ ବିଷୟ ହିୟରିଂ ହୋଇପାରିବ। ତ ଆଉ ଏଠି resumption of hearing of Monday public grievances and joint hearing WEF 1/7/2024ରେ ରହିଛି। ଯେଉଁମାନେ ଆବେଦନ କରିଛନ୍ତି, ନିଜ ସମସ୍ୟାକୁ ବଖାଣିଛନ୍ତି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ଠାରେ, ତ ସେମାନଙ୍କର ଗ୍ରିଭେନ୍ସର ଶୁଣାଣି ରହିଛି 1/7/2024ରେ। ନିହାତି ଏକ ଏହା ଜାଣିବାର କଥା, ମନେ ରଖିଥାନ୍ତୁ, 1/7/2024। ଯଦି ଆପଣମାନେ କୌଣସି ଗ୍ରିଭେନ୍ସ ଦେଇଛନ୍ତି ମନ୍ତ୍ରୀଙ୍କୁ, ତ ନିହାତି ଜନଶୁଣାଣି ପୋର୍ଟାଲକୁ ଯେ ଆପଣମାନଙ୍କର ସମାଧାନର କଥା ଦେଖିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ମୋହନା ବ୍ଲକ ସହକାରୀ ଶିକ୍ଷକ ଏକ୍ସପର୍ଟ ଗଣଶିକ୍ଷକ ସଂଘ ଶାଖା କାର୍ଯ୍ୟାଳୟ, ମୋହନା ବ୍ଲକ, ଗଜପତିର କଥା ଯେ ଏଠାରେ ବାର୍ଷିକ ଇନକ୍ରିମେଣ୍ଟ ପ୍ରଦାନ ନିମନ୍ତେ ଆବେଦନ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଯେଉଁ 4/3/2024ରେ ଚିଠି କରିଛନ୍ତି ଯେ ନ୍ୟାସନାଲ ପୁଣି ଆକ୍ଚୁଆଲ ବେସିସ୍ରେ ଇନକ୍ରିମେଣ୍ଟ ଦେବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଓ ସ୍ତରରୁ ଡିଓ ସ୍ତର ପର୍ଯ୍ୟନ୍ତ ଗଜପତି ଜିଲ୍ଲାର ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଇ ନାହିଁ। ତେଣୁ ସେମାନଙ୍କର ନିବେଦନ ଆବେଦନ ରହିଛି ଡିଓଙ୍କ ଠାରେ, ବିଓଙ୍କ ଠାରେ, ଯେ ସେମାନେ ଯେପରିକି ସେମାନଙ୍କର ବାର୍ଷିକ ଇନକ୍ରିମେଣ୍ଟ ପାଇପାରିବେ। ଚାଲନ୍ତୁ ପୁଣି ସେହିପରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ସେମାନଙ୍କର ଏକ ଚିଠି ରହିଛି, ଦେଖିନେବା, ପ୍ରାଥମିକ ଶିକ୍ଷକମାନଙ୍କୁ ବଦଳି ନିମନ୍ତେ, ଯାହା ମୁଁ ପୂର୍ବରୁ କହୁଥିଲି, ପେପରରେ ବି ଫ୍ଲାସ୍ ହୋଇଛି ଯେ ଆଉ ଅନେକ ଶିକ୍ଷକ ଅସୁବିଧା ଭୋଗୁଛନ୍ତି ଗୋଟିଏ ଜିଲ୍ଲାରେ ରହି, ଆଉ ଦିବ୍ୟାଙ୍ଗ ଭିନ୍ନକ୍ଷମ ଶିକ୍ଷକ ବି ଅଛନ୍ତି, ସେମାନେ ଆଉ ଗୁହାରି ଜଣାଇଛନ୍ତି। ତ ଏହିପରି ଗୁଡ଼ାଏ ଖବର ନିହାତି ଆପଣମାନେ ସଂକ୍ଷିପ୍ତରେ ଅନେକ ବିଷୟ ଜାଣିପାରିଛନ୍ତି। ତ ଅନୁରୋଧ କରିବି, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏକ ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ।